କୋଦଳା ଏନ୍ଏସିରେ ଆହାର କେନ୍ଦ୍ର ଉଦ୍ଘାଟନ ସହ ବିଭିନ୍ନ ପ୍ରକଳ୍ପର ଭିତ୍ତି ପ୍ରସ୍ତର ଓ ଉଦ୍ଘାଟନ କଲେ ବିଧାୟିକା ଓ ସାଂସଦ। କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ମାରାଥନ ଉଦ୍ଘାଟନ ସହ ବିଭିନ୍ନ ପ୍ରକଳ୍ପ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ ଆସିକା ସାଂସଦ ପ୍ରମିଳା ବିଷୋୟୀ। ପ୍ରଥମେ ସ୍ମାର୍ଟ ଶ୍ମଶାନ, ନୂତନ ପାର୍କ, ନୂତନ ଅଫିସ ଗୃହ ଏବଂ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହ କୋଦଳା ଏନ୍ଏସି ପାଇଁ ଏକ ନୂତନ ଆହାର କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ସହ ମାଛ ମାର୍କେଟ ଏବଂ ଶିଶୁ ଉଦ୍ୟାନର ଶୁଭ ଉଦ୍ଘାଟନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ ସାଂସଦ ପ୍ରମିଳା ବିଷୋୟୀ। ଉକ୍ତ ପ୍ରକଳ୍ପଗୁଡ଼ିକୁ କୋଦଳାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବା ସହ ଭିତ୍ତିପ୍ରସ୍ତର ହୋଇଥିବା ସମସ୍ତ ପ୍ରକଳ୍ପର କାର୍ଯ୍ୟ ଶୀଘ୍ର ସାରି ଲୋକଙ୍କ ଉଦ୍ଦେଶ୍ୟ କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି ବିଧାୟିକା। ଏଥିସହ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅଞ୍ଚଳ ବିକାଶ କାର୍ଯ୍ୟ ଜାରି ରହିବା ନେଇ ଆଲୋଚନା କରିଛନ୍ତି ବିଧାୟିକା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।